ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉ। ଯାନବାହନ ଚଳପ୍ରଚଳ ପାଇଁ ଗଳାପୋଲର ଭିତ୍ତିପ୍ରସ୍ତର ସ୍ଥାପନ। 18 ନମ୍ବର ଜାତୀୟ ରାଜପଥ ଝାଟପୋଖରିଆ ବାରିପଦା ବାଲେଶ୍ୱର ରାସ୍ତାର 14.28 କିଲୋମିଟର କୁଳିଅଣାଠାରେ ଯାନବାହନ ଚଳପ୍ରଚଳ ପାଇଁ ସମ୍ପୃକ୍ତ ଠିକା ସଂସ୍ଥା E5 Infrastructure Private Limited, Haryana ପକ୍ଷରୁ ଆଜି ଏକ ଗଳାପୋଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କୁଳିଅଣା କଳାବାଡ଼ିଆରେ ଗଳାପୋଲ ଜିୟୁଟି ପାଇଁ 22 କୋଟି 99 ଲକ୍ଷ ଟଙ୍କା ଅଟକଳ ପରିମାଣ ରଖାଯାଇଛି। ସମ୍ପୃକ୍ତ ଠିକାଦାର ଗତ 15/9/20 ଏହି ଦୁଇଟି ପ୍ରକଳ୍ପର ଚୁକ୍ତି ସ୍ୱାକ୍ଷର କରିଛି। ଏହି ଦୁଇ ପ୍ରକଳ୍ପ କାର୍ଯ୍ୟ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ଧାର୍ଯ୍ୟ ରହିଛି। କୁଳିଅଣା ଜଙ୍କସନରେ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଗଳାପୋଲର ବ୍ୟବସ୍ଥା କରାଯିବା ନିମନ୍ତେ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବାଲେଶ୍ୱରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।